IT.
ବାତ୍ୟା ଗୁଲାବ ନେଇ ଏସ୍ଆରସିଙ୍କ ପ୍ରେସମିଟ୍। 2ରୁ 3 ଘଣ୍ଟା ଭିତରେ ଓଡ଼ିଶା ଅତିକ୍ରମ କରିବ ଗୁଲାବ। ବାତ୍ୟା ଗୁଲାବ ପ୍ରଭାବରେ ବିଶେଷ ବର୍ଷା ହୋଇନାହିଁ। ଗଜପତି ଜିଲ୍ଲାରେ ଅଧିକ ବର୍ଷା। ବାତ୍ୟା ପ୍ରଭାବରେ ବଡ଼ କ୍ଷୟକ୍ଷତି ହୋଇନଥିବା କହିଲେ ଏସ୍ଆରସି।
ଆଜି ଭାରତ ବନ୍ଦ। ନୂଆ କୃଷି ଆଇନ ପ୍ରତ୍ୟାହାର ସହ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାକୁ ସଂଯୁକ୍ତ କୃଷକ ମୋର୍ଚ୍ଚାର ଭାରତ ବନ୍ଦ ଡାକରା। ଅପରାହ୍ନ 4ଟା ଯାଏଁ ବନ୍ଦ ରହିବ ସେବା। ରାଜ୍ୟରେ ବନ୍ଦକୁ କଂଗ୍ରେସ ସମେତ ବାମ ଦଳର ସମର୍ଥନ। ଚାଷୀଙ୍କ ସହ ଥିବା କହିଲା ବିଜେଡି।
ରାଜ୍ୟରୁ 444 କରୋନା ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ 59 ଜଣ ପଜିଟିଭ୍। ସୁସ୍ଥ ହେଲେ 646 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 170 ଆକ୍ରାନ୍ତ ଚିହ୍ନଟ। ସେପଟେ ଗତ 24 ଘଣ୍ଟାରେ ଗଲା 5 ଜୀବନ।
ଆଜି ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ଶେଷ ଦିନ। ଭୋଟରଙ୍କ ମନ ଜିଣିବାକୁ ବିଭିନ୍ନ ଦଳ ପକ୍ଷରୁ ଜୋରଦାର ପ୍ରୟାସ। 30ରେ ମତଦାନ, ଅକ୍ଟୋବର 3ରେ ଗଣତି।
କେନ୍ଦୁଝରରେ ହାତୀ ନେଲା ଜୀବନ। ଚମ୍ପୁଆ ରେଞ୍ଜ ବାଲିବନ୍ଧ ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ଅଞ୍ଚଳରେ ବୁଲୁଛନ୍ତି ହାତୀପଲ। ସ୍ଥାନୀୟ ଲୋକେ ଭୟଭୀତ।